ଦୁନିଆର ସବୁଠୁ ରହସ୍ୟମୟୀ ତଥା ଅଭିଶପ୍ତ ହ୍ରଦ। ଏହାର ପାଣି ଛୁଇଁବା ମାତ୍ରେ ମଣିଷ ବି ପାଲଟି ଯାଆନ୍ତି ବରଫ। ହ୍ରଦରେ ବର୍ଷ ବର୍ଷ ଧରି ପଡ଼ିଛି ପଶୁ ପକ୍ଷୀଙ୍କ ମୃତଦେହ। ଆମେ ଆଜି ଆପଣଙ୍କୁ ଦୁନିଆର ସବୁଠୁ ରହସ୍ୟମୟୀ ହ୍ରଦ ବିଷୟରେ କହିବୁ, ଯାହାର ପାଣି ଛୁଇଁବା ମାତ୍ରେ ମଣିଷ, ପଶୁପକ୍ଷୀ ସମସ୍ତେ ପଥର ପାଲଟି ଯାଆନ୍ତି। ଯେଉଁଥିପାଇଁ ଏହି ହ୍ରଦର ନିକଟବର୍ତ୍ତୀ ଅଞ୍ଚଳରେ ଜନବସତିର କୌଣସି ଚିହ୍ନବର୍ଣ୍ଣ ନାହିଁ। ଉତ୍ତର ତାଞ୍ଜାନିଆରେ ଥିବା ଏହି ଭୟାନକ ହ୍ରଦଟିର ନାମ ହେଉଛି ନେଟ୍ରନ୍। ହ୍ରଦ ଚାରିପାଖେ ଅନେକ ପଶୁ ଓ ପକ୍ଷୀଙ୍କର ପଥର ମୂର୍ତ୍ତି ପଡ଼ି ରହିଥିବାର ଦେଖିବାକୁ ମିଳେ। ଏହି ନଦୀ ସହ କୌଣସି ଦିବ୍ୟ ଶକ୍ତି ଜଡ଼ିତ ବୋଲି ସେଠାକାର ଲୋକେ ଚର୍ଚ୍ଚା କରନ୍ତି। ଏହି ଅଭିଶପ୍ତ ହ୍ରଦ ପାଖକୁ ଗଲେ ହ୍ରଦ ଚାରିପଟେ ପଥର ପାଲଟି ପଡ଼ି ରହିଥିବା ଜୀବଜନ୍ତୁଙ୍କୁ ଦେଖିବାକୁ ପାଇବେ। ତେବେ ନେଟ୍ରନ୍ ହ୍ରଦର ଏଭଳି ଭୟାନକ ସତ୍ୟତା ପଛରେ ବୈଜ୍ଞାନିକ କାରଣ ରହିଛି। ନେଟ୍ରନ୍ ଏକ ଆଲକାଲାଇନ୍ ହ୍ରଦ। ଏହି ହ୍ରଦର ପାଣିରେ ସୋଡିୟମ କାର୍ବୋନେଟ୍ ଏବଂ ଏମୋନିଆର ମାତ୍ରା ଖୁବ୍ ଅଧିକ। ପୁରାତନ କାଳରେ ଇଜିପ୍ଟର ମମିଗୁଡ଼ିକ ସୁରକ୍ଷିତ ରଖିବା ପାଇଁ ଯେଉଁ ରାସାୟନିକ ତତ୍ତ୍ୱ ବ୍ୟବହାର କରାଯାଉଥିଲା, ଏହି ହ୍ରଦର ପାଣିରେ ମଧ୍ୟ ସେହି ରାସାୟନିକ ତତ୍ତ୍ୱ ରହିଛି। ତେଣୁ ନେଟ୍ରନ୍ ହ୍ରଦରେ ପଥର ପାଲଟି ଯାଇଥିବା ପଶୁ ପକ୍ଷୀଙ୍କ ମୃତ ଶରୀର ବର୍ଷ ବର୍ଷ ଧରି ସୁରକ୍ଷିତ ରହିଥାଏ। ନେଟ୍ରନ୍ ଭଳି ଆଉ ଏକ ଆଫ୍ରିକୀୟ ଦେଶରେ କଙ୍ଗୋରେ ଥିବା କିଭୁ ହ୍ରଦ ମଧ୍ୟ ଦୁନିଆର ଆଉ ଏକ ବିପଦଜନକ ହ୍ରଦ। ଏହି ହ୍ରଦର ପାଣିରେ ମାତ୍ରାଧିକ କାର୍ବନ ଡାଇଅକ୍ସାଇଡ ଏବଂ ମିଥେନ୍ ରହିଥିବାରୁ ଏହା ଘାତକ ଅଟେ। ଏହି ହ୍ରଦ ନିକଟରେ ସାମାନ୍ୟ ଭୂମିକମ୍ପ ହେଲେ ବଡ଼ ଧରଣର ବିସ୍ଫୋରଣ ହେବା ନିଶ୍ଚିନ୍ତ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।